ଗତକାଲି ମୁଖ୍ୟମନ୍ତ୍ରୀ ଯାଇଥିଲେ ସମ୍ବଲପୁର। ତାଙ୍କର ଗୁମାସ୍ତାକୁ ଜଣା ନାହିଁ ସ୍ୱଭାବ କବି କିଏ, ସନ୍ଥ କବି କିଏ। ସ୍ୱଭାବ କବି ନାଁରେ ଲଗେଇଲେ, ସ୍ୱଭାବ କବି ନାଁରେ ଲଗେଇଲେ ଉପମା, ଇଏ ହେଲେ ସନ୍ଥ କବି। ଆଉ ସନ୍ଥ କବିଙ୍କ ନାଁ ଲଗେଇଲେ ଇଏ କବି। ଯୋଉ ଲୋକକୁ ସନ୍ଥ ଆଉ ସ୍ୱଭାବ ଭିତରେ ଫରକ ଜଣା ନାହିଁ, ସିଏ କହୁଛି ମୁଁ ଓଡ଼ିଶାକୁ ଆଗକୁ ନେବି। ବନ୍ଧୁଗଣ, ମୁଖ୍ୟମନ୍ତ୍ରୀଙ୍କର କିଛି ବିବଶତା ଥାଇପାରେ, ଓଡ଼ିଆ ଲୋକମାନଙ୍କର କୌଣସି ବିବଶତା ନାହିଁ। ଆମେ ପ୍ରଧାନମନ୍ତ୍ରୀଙ୍କୁ ଭରସା କରିବା, ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱକୁ ସ୍ୱୀକାର କରିବା। ଦେଶର ଅଦ୍ୱିତୀୟ ଜନନେତା ନରେନ୍ଦ୍ର ମୋଦି ଦେଶକୁ ଏକ ନମ୍ବର କରିବା ପାଇଁ, ବିଶ୍ୱରେ ଆମ ରାଜ୍ୟ ଓଡ଼ିଶାକୁ ଏକ ନମ୍ବର କରିବା ପାଇଁ ଆଜି କଟିବଦ୍ଧ ହେଇଛନ୍ତି। ଆମେ ସମସ୍ତେ ଆଗାମୀ 10 ଦିନ କାଳ, ଆଜି ଆମେ 18 ମେରେ ଏକାଠି ହେଇଛନ୍ତି, 1 ଜୁନ ଦିନ ଆମର ଅଞ୍ଚଳ ନିର୍ବାଚନ ହେବ।